ଜୟ ଜଗନ୍ନାଥ ସାଙ୍ଗମାନେ।
ନମସ୍କାର। ସମସ୍ତଙ୍କୁ ଶୁଭ ସକାଳ।
ଆଜି ପୁରୀର ଆମ ଦ୍ୱିତୀୟ ଦିନ। ଆଉ ଦ୍ୱିତୀୟ ଦିନରେ ଆମେ ଆଜି କେଉଁଠି କ'ଣ ଯିବୁ ଆପଣଙ୍କୁ ଦେଖେଇବୁ। ଏବେ ଦେଖନ୍ତୁ, ଆମେ ଯେ ଜାଗା ରହିଛୁ ତାର ଲୋକେସନଟା ଦେଖନ୍ତୁ। ଏଇଠୁ ମନ୍ଦିରଟା ମାତ୍ର 200 ମିଟର ଡିଷ୍ଟାନ୍ସ ହେବ। ଏଇଠୁ ଦେଖାହେଉଛି, ମନ୍ଦିର ଦେଖାହେଉଛି, ମାତ୍ର 200ରୁ 300 ମିଟର ଡିଷ୍ଟାନ୍ସ ହେବ। ପତିତ ପାବନ ନେତ୍ର ଦେଖାହେଉଛି, ଦେଖନ୍ତୁ ସମସ୍ତେ। ଆସନ୍ତୁ, ଆଜି ଦ୍ୱିତୀୟ ଦିନ ବ୍ଲଗ୍ଟାକୁ ଏଇଠି ହିଁ ଆରମ୍ଭ କରିବା। ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଛୁ କୋଣାର୍କରେ। କୋଣାର୍କ। ଏବେ ଆସି କୋଣାର୍କରେ ପହଞ୍ଚିଗଲେ ଆମେ। ଚାଲନ୍ତୁ ଦେଖିବା କୋଣାର୍କର ବିଭିନ୍ନ କାରୁକାର୍ଯ୍ୟ। ସାଧା ସାଧା। ଚାଲ।
आगे देखे नहीं, ये जो बोर्ड लगे थे नाट्य मंडप, ये नाट्य मंडप की तरफ है।
थोड़ा हिंदी में बोलिए ना, समझ।
ये चारों बाजू में सब नाचने का मुद्रा है, सब डांस करते हैं।
ये नाचना का मुद्रा।
ओडिसी, मणिपुर, कथकली, ओडिया, मृदंग ढोल बजा रहे हैं। ये 800 साल वो जुबान में कोई फांसी नहीं था। ये लड़का गलत काम किया है, हाथी प्यार में ये पनिशमेंट देते हैं। और ये होते डबल डबल फाइटिंग, माल कुश्ती कर रहे हैं। हाँ, ये होते गणेश डांस, गणेश और शिवा डांस। अच्छा है, यहाँ पर सात घोड़ा, अभी ये बाजू में चार है, एक, दो, सब ये में कोई घंटा नहीं था। ये टाइम बताएगा। सूर्य के धूप में एक दिवस 24 घंटा 8 करोड़ 8 इसको गिनी, एक, दो, तीन, चार, उठा बनाएंगे, पाँच, छः, सात, आठ। ये होते सुबह 6, ये वाली 3 घंटा, ये हाफ डोर होते 1.5 घंटा, ये बॉल होते 3 मिनट, ये पिलर से पिलर 60 डॉट है, 60 गुना 3 18, एक एक 3 घंटा होते। सुबह 6, 7:30, 9, 10:30, 12, 1:30, 3, 4:30, 6। अभी ये बॉल काउंटिंग उल्टा है, थोड़ा रुकिए। एक, दो, तीन, चार, पाँच, छः, सात, आठ, नौ, 10, 12, 36। अभी 11 बज के 6 मिनट होंगे, 11 बज के 6, थोड़ा आगे पीछे रहेंगे।
ଦେଖନ୍ତୁ କି ସୁନ୍ଦର କାରୁକାର୍ଯ୍ୟ ହେଇଥିଲା, ଭଗ୍ନ ଅବଶେଷ ଥିଲା ଯେଉଁ, ତାକୁ ପୁଣି ରିପେୟାରିଂ କରାହେଉଛି। ଏବେ ସରକାରଙ୍କ ଦ୍ୱାରା ବର୍ତ୍ତମାନ ଯେଉଁ ଭାଙ୍ଗି ଯାଇଛି ସେ ମନ୍ଦିରଟା ପୁନରୁଦ୍ଧାର ପାଇଁ କାର୍ଯ୍ୟକ୍ରମ ସବୁ କରାହେଉଛି, ବିଭିନ୍ନ ପ୍ରକାର କାମ ଚାଲିଛି। ଦେଖନ୍ତୁ, ଯେଉଁଟା ଆମର ବ୍ଲାକ୍ ପାଗୋଡ଼ା ନାମରେ ପରିଚିତ ଥିବା ଏଇ ଆମର କୋଣାର୍କ ମନ୍ଦିର ଯେଉଁ ଭଗ୍ନାବଶେଷ ତାର ପୁନରୁଦ୍ଧାର କରିବା ପାଇଁ ଚାଲିଛି, କିନ୍ତୁ ସେ ପୂର୍ବ କାରୁକାର୍ଯ୍ୟର ଦେଖାଯାଉନାହିଁ। ବିଭିନ୍ନ ଚକ ଗୁଡ଼ିକ ଯଦି କରାହେଇଛି, ସେ ଚକରେ ତା ଯେଉଁ ପାହ୍ୟା ଗୁଡ଼ାକରେ ବି କାରୁକାର୍ଯ୍ୟ ସେମିତି ପୂର୍ବ ଭଳି ହେଇନାହିଁ। ଏଇଟା ହେଉଛି ତାଙ୍କ ମୁଖ୍ୟ ହେଉଛି ଗର୍ଭଗୃହ, ଯେଉଁଟାକି ଆମର ଚୁମ୍ବକ ଲାଗିଥିଲା, ସେଟାକୁ ଇଂରେଜମାନେ ଭାଙ୍ଗିଛନ୍ତି ବୋଲି ଯାହା କଥା ଅଛି। ଆଉ ତାର ପୁନରୁଦ୍ଧାର ପାଇଁ ବିଭିନ୍ନ ପ୍ରକାର କାମ ଚାଲିଛି। ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ ପୁରା କି ସୁନ୍ଦର କରାହେଇଥିଲା ତାକୁ, ତାର ଅବସ୍ଥା ଆଜି କ'ଣ ଅଛି। ଦେଖନ୍ତୁ, ସୂର୍ଯ୍ୟ ଦେବତାଙ୍କ ତାଙ୍କ ଅବସ୍ଥା ସୂଚାଇଛି। ଏଟା ବର୍ତ୍ତମାନ ତାଙ୍କର ହେଉଛି ଯୌବନ ଅବସ୍ଥା। ଏଟା ଯୌବନ ଅବସ୍ଥା, ସେପଟେ ଥିଲା ବାର୍ଦ୍ଧକ୍ୟ, ସେପଟେ ଅଛି ବାଲ୍ୟ, ଆଉ ସେପଟେ ହେଲା ଶୈଶବ ଅବସ୍ଥା। ତ ଚାରୋଟି। ଆଉ ସେଇଟା ଦେଖିଦେବ, ଛାୟାଦେବୀ ମନ୍ଦିର ସେଟା ଦେଖିଦିଅ ଆପଣ।
ଇଏ ତ କାହ୍ନା ବାବା ସବୁବେଳେ ତାର ସିଂହ ବାଘ। କାହ୍ନା ବାବା, ଏଇଟା ଭଲ ଲାଗୁଛି ନା? ଏଟା କ'ଣ?
ଦେଖନ୍ତୁ, ଚକର ପାହ୍ୟାରେ ଏପଟ ଚକର ହେଉଛି ପାହ୍ୟାରେ ଯେମିତି କାରୁକାର୍ଯ୍ୟ ହେଇଛି, ଯେଉଁଟା ତା ପୁନରୁଦ୍ଧାର କରିବା ପାଇଁ ଯେଉଁ ପାହ୍ୟା କରାହେଇଛି, ଏ ପାହ୍ୟାଟାରେ ଦେଖନ୍ତୁ ସେମିତି କାରୁକାର୍ଯ୍ୟ ହେଇନାହିଁ। ଦେଖନ୍ତୁ, ଏଟା କେମିତି କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଏଟା କିନ୍ତୁ କାରୁକାର୍ଯ୍ୟ ହେଇପାରି ନାହିଁ। ସେଭଳି କାରିଗର ଆଉ ଏ ଧରାପୃଷ୍ଠରେ ପ୍ରାୟତଃ ନାହାନ୍ତି। ଆଉ ଏଇ ମାନେ ରଥ ଚକର ଅନୁସାରେ ବି ସମୟ ବି ନିର୍ଣ୍ଣୟ କରାଯାଏ। ଏଇଟା ହେଲା ଗର୍ଭଗୃହଟା। ଏବେ ନୂଆ କିଛି କାରୁକାର୍ଯ୍ୟ ହେଇଛି, ଆପଣଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ଏଇ ନୂଆ କାରୁକାର୍ଯ୍ୟ କରିବା ପାଇଁ କାରିଗରମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ସେଭଳି କାରୁକାର୍ଯ୍ୟ ହେଇନାହିଁ। ରୋଷେଇଶାଳା ତାଙ୍କର, ସୂର୍ଯ୍ୟଙ୍କର ରୋଷେଇଶାଳା। ସୂର୍ଯ୍ୟ ଦେବତା ଏଇଠି ଆମର ସ୍ନାନ କରନ୍ତି। ଏଇଟା ତାଙ୍କର କୂଅ। ତାଙ୍କ ଦେଖାଯାଏ। ଟିସୁ ଟିସୁ ନେଉଛି।
ଖଟା ମିଠା ହବ ତ? ହ୍ୟାଲୋ, ଖଟା ମିଠା।
ବର୍ତ୍ତମାନ ଆସି ଆମେ ଚନ୍ଦ୍ରଭାଗା ବିଚ୍ରେ ପହଞ୍ଚିଲୁ। ପହଞ୍ଚେ ମା ରାମଚଣ୍ଡୀ ପୀଠରେ। ଦେଖନ୍ତୁ, ମାଛ କଣ୍ଟାଟା କେତେ ଗୋଟେ।
ମାଛ ତା କଣ୍ଟା।